ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ ଗୁରୁବାର ଏଠାରେ ପରୀକ୍ଷାମୂଳକ ସହ ଦାହ ସଂସ୍କାର କରାଯାଇଛି। ନବନିର୍ମିତ ପିଣ୍ଡିରେ ଅଗ୍ନି ସଂଯୋଗ ପରେ ଏହାର ଭଲମନ୍ଦ ଯାଞ୍ଚ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହି ଏହାର ଅନୁଧ୍ୟାନ କରିବା ସହ ସଂସ୍କାର ସେବକ ବା ଶବଦାହକଙ୍କଠାରୁ ଭଲମନ୍ଦ ପଚାରି ବୁଝିଛନ୍ତି। ଆଲୋଚନା ବେଳେ ସଂସ୍କାର ସେବକମାନେ ନୂଆ ବ୍ୟବସ୍ଥାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପୂର୍ବରୁ ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ଆସୁଥିବା ଆତ୍ମୀୟ ସ୍ୱଜନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ମିଳୁଥିଲା। ଏହାକୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପଟେ ସ୍ୱର୍ଗଦ୍ୱାର ଶବଦାହ କ୍ଷେତ୍ରରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱର୍ଗଦ୍ୱାରର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଇତିମଧ୍ୟରେ ଏହି ନବୀକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶବଦାହ ପାଇଁ ପୂର୍ବରୁ 14ଟି ପିଣ୍ଡି ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଶବଦାହରେ ଅସୁବିଧା ହେବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଏନେଇ ପ୍ରତିବାଦ ହେବା ପରେ ପିଣ୍ଡି ସଂଖ୍ୟାକୁ 28କୁ ବୃଦ୍ଧି କରାଯାଇଛି। ଏ ଭିତରେ 28ଟି ଶବଦାହ ପିଣ୍ଡି ନିର୍ମାଣ ସରିଥିବା ବେଳେ ସୌନ୍ଦର୍ଯ୍ୟକରଣ କାମ ବାକି ରହିଛି। ଗତକାଲି ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର ଏହାର ସମୀକ୍ଷା କରି ଫେରିଥିଲେ। ଗୁରୁବାର ଜିଲ୍ଲାପାଳ ଶ୍ରୀ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ସ୍ୱର୍ଗଦ୍ୱାର ପରିଚାଳନା କମିଟି ସଦସ୍ୟ ସିଦ୍ଧାର୍ଥ ରାୟ ପ୍ରମୁଖଙ୍କ ଉପସ୍ଥିତିରେ ଶବଦାହକମାନେ 28ଟି ପିଣ୍ଡିରେ କାଠ ରଖିବା ପରେ ଘିଅ ଢାଳି ଏଥିରେ ଅଗ୍ନି ସଂଯୋଗ କରିଥିଲେ। ପରେ ଭେଣ୍ଟିଲେସନ ଓ ଅନ୍ୟାନ୍ୟ ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା।